ଶ୍ରୀମନ୍ଦିରରେ ସଂସ୍କାର ପାଇଁ ଏବେ ଶ୍ରୀମନ୍ଦିର ପ୍ରଶାସନ ବେଶ୍ ତତ୍ପର। ଶ୍ରୀମନ୍ଦିରରେ ଥିବା ସମସ୍ତ ଚୁଲାକୁ ନିଜ ନିୟନ୍ତ୍ରଣକୁ ଆଣିବ ମନ୍ଦିର ପ୍ରଶାସନ। ତେବେ ଏହାକୁ ନେଇ ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ମଧ୍ୟରେ ସଠିକ୍ ସହମତି ହୋଇପାରୁନି। ସୁଆର ମହାସୁଆର ନିଯୋଗ ଏଥିପାଇଁ ସହମତି ପ୍ରକାଶ କରିଛନ୍ତି ବୋଲି ମୁଖ୍ୟ ପ୍ରଶାସକ କହିଥିବା ବେଳେ ଏହି ମନ୍ତବ୍ୟକୁ ବିରୋଧ କରିଛି ନିଯୋଗ।
ଏଣିକି ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣରେ ରହିବ ଶ୍ରୀମନ୍ଦିରର ସମସ୍ତ ରୋଷଘର। ବାର୍ଷିକ ଲାଇସେନ୍ସ ଏବଂ ସର୍ତ୍ତ ଅନୁଯାୟୀ ସେବାୟତଙ୍କୁ ଚୁଲା ପ୍ରଦାନ କରିବ ପ୍ରଶାସନ। ଏହି ନିୟମ ଅନୁଯାୟୀ ସୁପକାରମାନେ ପ୍ରସ୍ତୁତ କରିବେ ମହାପ୍ରସାଦ। ଚୁଲା ପ୍ରସଙ୍ଗକୁ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବା ପରେ ସୁଆର ମହାସୁଆର ନିଯୋଗ ଏଥିରେ ସହମତି ପ୍ରକାଶ କରିଛନ୍ତି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଅପରପକ୍ଷେ ଏହାକୁ ଅସ୍ୱୀକାର କରିଛି ସୁଆର ମହାସୁଆର ନିଯୋଗ। ଚୁଲା ଲାଇସେନ୍ସ ପାଇଁ ନିଯୋଗ ସହମତି ପ୍ରକାଶ କରିନଥିବା ବେଳେ ପ୍ରଶାସନ ଜୋର ଜବରଦସ୍ତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଚୁଲିକୁ ଟେକ୍ ଓଭର କରିବା ପାଇଁ ସେଥିରେ କିଛି ଆପତ୍ତି ନାହିଁ। ଯେତେ ଚୁଲି ଅଛି ଆଜ୍ is where is ବେସିସ୍ରେ ଆମେ ଲାଇସେନ୍ସ ଦେବୁ। ଯେଉଁମାନେ ନେଉଛନ୍ତି ବର୍ଷିକିଆ ଲାଇସେନ୍ସ ଦେବୁ। ଲାଇସେନ୍ସରେ କଣ୍ଡିସନ୍ ରହିବ, ଡୁଜ୍ ଆଣ୍ଡ ଡୋଣ୍ଟସ୍, ଲାଇକ୍ ମନ୍ଦିର ଭିତରକୁ ଡାଲଡା ଘିଅ ଆଣିପାରିବନି, ଇଏ ଆଣିବ, ସେସବୁ ରହିବ। ସେମାନେ ରାଜି ହେଇଛନ୍ତି। ତାଙ୍କର ସେଲ୍ଫ ଡିସିପ୍ଲିନ୍ କୋଡ଼୍ ଗୋଟେ ରହିବ କେମିତି କ'ଣ କରିବା ପାଇଁ।
ମନ୍ଦିର ପ୍ରଶାସନ ଗୋଟେ ବଳ ପ୍ରୟୋଗ ସୃଷ୍ଟି କରୁଛି, ଯାହାଫଳରେ କି ଏଇଟା ଆହୁରି ବିଶୃଙ୍ଖଳା ହେବାର କାରଣ ଅଛି। ଜଗନ୍ନାଥ ମନ୍ଦିରରେ କିଛି ବିଭ୍ରାଟ କରିବା ପାଇଁ ଗୋଟେ ସୁଚିନ୍ତିତ ଚକ୍ରାନ୍ତ ଏଇଟା।
ଅପରପକ୍ଷେ ସଂସ୍କାର ନାମରେ ଶ୍ରୀମନ୍ଦିର ପ୍ରଶାସନର ଏକଚାଟିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସମସ୍ତ ମଠାଧୀଶ। ଶ୍ରୀମନ୍ଦିରରେ 10ଟି ରୋଷଘର ଥିବାବେଳେ ପ୍ରାୟ 250ଟି ଚୁଲାରେ ମହାପ୍ରଭୁଙ୍କ ମହାପ୍ରସାଦ ଏବଂ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ସେମାନଙ୍କ ମଧ୍ୟରୁ ଶତାଧିକ ଚୁଲା ଏମାର ମଠ, ବଡ଼ ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ ଭଳି ଅନେକ ମଠ ନାମରେ ରହିଛି। 1600 ଖ୍ରୀଷ୍ଟାବ୍ଦରୁ ତତ୍କାଳୀନ ଗଜପତି ସମସ୍ତ ମଠମାନଙ୍କୁ ଏହି ଚୁଲା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଚୁଲାଗୁଡ଼ିକୁ ସେମାନଙ୍କ ନିୟନ୍ତ୍ରଣରେ ନ ରହିଲେ ମଠଗୁଡ଼ିକ କ'ଣ କରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଚୁଲା କୌଣସି ସରକାର ଦେଇନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀମାନେ ଚୁଲା କୌଣସି ମଠକୁ ହଉ କି ସେବକମାନଙ୍କୁ ଦେଇନାହାନ୍ତି। ଏଇଟା ତାଙ୍କର ପାରମ୍ପରିକ ବଂଶଗତରେ ପାଇଛନ୍ତି। ସମସ୍ତେ ଆଇନର ଆଶ୍ରୟ ଯେତିକି ନେବା କଥା ନେବେ, ମହାପ୍ରଭୁଙ୍କୁ ଡାକି ମହାପ୍ରଭୁ ନିଶ୍ଚିତ ବିଚାର କରିବେ। ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ ଭାବରେ କରାଯାଉଛି। ଏସବୁ ଜିନିଷ କୌଣସି ଧାର୍ମିକ ଦୃଷ୍ଟିରୁ ବି ନାହିଁ।
ପରମ୍ପରା ମାଫିକ ଯେତେବେଳେ ସରକାର ନଥିଲେ ସେବେଳାଠୁ ଆମକୁ ରାଜରାଜୁଡ଼ା ଶାସନ ବେଳାରେ, ମୋଗଲଙ୍କ ବେଳାରେ, ବର୍ତ୍ତମାନ ପୁରୀ ରଜାଙ୍କ ସମୟରେ ସେତେବେଳେ ଆମକୁ ଏ ମିଳିଥିଲା। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ସେ ପ୍ରମାଣକୁ ସେ ଶ୍ରୀମନ୍ଦିର ପ୍ରଶାସନ କେଉଁଭଳି ଭାବେ ଗ୍ରହଣ କରିବେ ସେ ତାଙ୍କ ଦାୟିତ୍ୱ। ଶ୍ରୀମନ୍ଦିର ପ୍ରଶାସନ ଆମ ସାଙ୍ଗରେ ସେମିତି କୌଣସି ଆଲୋଚନା କରିନାହାନ୍ତି। ଯଦି ଆଲୋଚନା କରିବେ ଆମେ ସ୍ୱାଗତ କରିବୁ, ଆମକୁ ସହଯୋଗ ବି ତ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଶାସନର ଏଭଳି ଦୋମୁହାଁ ନୀତିକୁ ସେବାୟତମାନେ ବିରୋଧ କରିଥିବା ବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ପ୍ରଶାସନ କେଉଁ ତଥ୍ୟକୁ ସତ୍ୟପାଠ ମାଧ୍ୟମରେ ଦାଖଲ କରିବ, ଏବେ ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.